ତମେମାନେ ମୋ ପ୍ରେଗନେନ୍ସିକୁ ନେଇକି ଥଟ୍ଟା ମଜା କରୁଛ।
ପ୍ରେଗନେନ୍ସିକୁ ନେଇ ଥଟ୍ଟା ମଜା ତମେ ଚଲେଇଛ ନୂଆବୋଉ। ଗୋଟେ ସ୍ତ୍ରୀ ଲୋକ ହିଁ ମିଛରେ ମା ହେବାକୁ ଯାଉଥିବା ନାଟକ ତମେ କରୁଥିଲ, ଆଉ ଏବେ ଦେବକୁ କହୁଛ ସିଏ ମିଛ କଥା କହୁଛନ୍ତି।
ଦେବ, ତମେ ଏତେ ସିଓର କେମିତି ହେଲ? ତମେ ଦି ଜଣ ଯାକ କେମିତି ଜାଣିଲ ଯେ ବୋହୂ ପ୍ରେଗନେଣ୍ଟ ନାହାନ୍ତି ବୋଲି?
ସିଆଡ଼େ ଦେଖିଲ, ସେ ନୂଆ ବୋଉ ନା?
ବୋଉ କଥାରେ ଆମେ ଆପଣଙ୍କୁ ପୋଲିସ ହେଫାଜତରେ ଦେଉଛୁ, କିନ୍ତୁ ଆପଣଙ୍କୁ ଏଠୁ ମୁକୁଳେଇବା ପାଇଁ ଓକିଲ ସହିତ ବି କଥା ହେବୁ।
ହେଲେ ଏ ଅବସ୍ଥାରେ ମୁଁ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରିପାରିବି। ପ୍ରଥମେ ତାଙ୍କର ପୁରା ହେଲ୍ଥ ଚେକଅପ୍ ଡକ୍ଟରଙ୍କ ପାଖରେ କରିବାକୁ ପଡ଼ିବ, ନହେଲେ ତାଙ୍କର କି ତାଙ୍କ ଛୁଆର ଯଦି କିଛି ବି ହେଇଯାଏ ମୁଁ ବିପଦରେ ପଡ଼ିଯିବି।
ସବୁ ଠିକ୍ ଅଛି ତ? ନୂଆ ବୋଉ ତାଙ୍କ ପିଲା ଠିକ୍ ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ଏମିତି ବି ହେଇପାରେ ସେ ଡକ୍ଟର ଚେକ୍ କଲାବେଳେ କିଛି ଭୁଲ କରିପାରନ୍ତି।
ଯଦି ସେ ଭୁଲ କରିଥାନ୍ତେ ତାହେଲେ ଏକଥା ଲୁଚେଇବା ପାଇଁ ନୂଆ ବୋଉ କେବେ ଆମକୁ ଅନୁରୋଧ କରିନଥାନ୍ତେ।
ରୋଜିଙ୍କ ଅନୁରୋଧ ଶୁଣି ତମେ ଏତେ ବଡ଼ କଥା ଆମକୁ ଲୁଚେଇ ରଖିଲ, ସେ ପୁଣି ଏତେ ଦିନ ପାଇଁ।
ଆମେ ତ କହିଲୁ ଭାଇ, ଆମେ ଚାହୁଁଥିଲୁ କି ନୂଆ ବୋଉ ଆପଣମାନଙ୍କୁ ନିଜ ମୁହଁରୁ ସବୁ କଥା କୁହନ୍ତୁ।
ରୋଜିଙ୍କର ଯଦି ସତ କହିବାର ଥାନ୍ତା ତାହେଲେ ସେ ପିଲା ନଷ୍ଟ କରିବାର ଡ୍ରାମା କରିନଥାନ୍ତେ କି ଡକ୍ଟର ତାଙ୍କ ପାଇଁ ମିଛ କହିନଥାନ୍ତେ।
ଦେଖନ୍ତୁ, ଇଏ କିଛି ଡ୍ରାମା ନୁହେଁ। ଆପଣମାନେ ଆପଣଙ୍କ ଟପିକ୍ରେ ମୋତେ ଦୋଷ ଦେଇପାରିବେ। ଏଇଟା ଆପଣମାନଙ୍କ ଫ୍ୟାମିଲି ଇସ୍ୟୁ। ଏ ବିଷୟରେ ଆପଣମାନେ ନିଜ ନିଜ ଭିତରେ ଡିସ୍କସନ୍ କଲେ ବେଟର୍ ହେବ।
ଠିକ୍ ଅଛି ତାହେଲେ ଆମେ ନୂଆ ବୋଉଙ୍କ ସାମ୍ନାରେ କଥା ହେଇଯିବୁ, ତାପରେ ଜଣା ପଡ଼ିଯିବ କିଏ ସତ କହୁଛନ୍ତି ଆଉ କିଏ ମିଛ।
ସିଏ ଏବେ ଏବେ ଓଟିରୁ ବାହାରିଛନ୍ତି, ଆପଣମାନେ ତାଙ୍କ ସାଙ୍ଗରେ ଏବେ କଥା ହୋଇପାରିବେନି। ହସ୍ପିଟାଲର କିଛି ନୀତି ନିୟମ ଅଛି, ଇଏ କିଛି ପିଲା ଖେଳ ନୁହେଁ।
ଆମେ ବହୁତ ଭଲ ଭାବରେ ଜାଣିଛୁ ନୂଆ ବୋଉଙ୍କ ଦେହ କେମିତି ଅଛି। ଆପଣ ସିଧା ସିଧା ଯିବେ ନା ଆମେ ନିଜେ ଯାଇ ନୂଆ ବୋଉକୁ ବାହାରକୁ ନେଇକି ଆସିବୁ? ଯୋଉ ସତଟା ସମସ୍ତଙ୍କ ସାମ୍ନାରେ ଆସି ସାରିଛି ତାକୁ ପ୍ରମାଣ ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି।
ମୁଁ ଏବେ ସ୍ୱସ୍ତିକ ଆଉ ବାପା ମାଆଙ୍କୁ କେମିତି ସାମ୍ନା କରିବି? ମୋର ମିଛ ପ୍ରେଗନେନ୍ସି ପ୍ରମାଣ କରିବା ପାଇଁ ଦେବ ଆଉ ଅର୍ଚ୍ଚନା ବହୁତ ଚେଷ୍ଟା କରିବେ। ମୋତେ ବି ସେମାନଙ୍କର ପ୍ରତିଟି କଥାର ଆନ୍ସର୍ ଦେବାକୁ ପଡ଼ିବ। ମୋର ଟିକିଏ ଭୁଲ ମୋ ଲାଇଫକୁ ସବୁଦିନ ପାଇଁ ନଷ୍ଟ କରିଦେବ।
ଆସନ୍ତୁ ଆସନ୍ତୁ, ଆପଣମାନେ ନିଜେ ଦେଖନ୍ତୁ। ଆସନ୍ତୁ ଆସନ୍ତୁ। ଆପଣମାନେ ନିଜେ ଦେଖି ନିଅନ୍ତୁ ପିଲା ନଷ୍ଟ ହେବା ପରେ ପେସେଣ୍ଟଙ୍କ କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ ତାଙ୍କ କଣ୍ଡିସନ୍ କ'ଣ?
ନୂଆ ବୋଉ,
ଦେଖନ୍ତୁ, ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି।
ନୂଆ ବୋଉ, ନୂଆ ବୋଉ ଉଠନ୍ତୁ, ଆପଣଙ୍କ ଡ୍ରାମା ବହୁତ ହେଇଗଲା, ଉଠନ୍ତୁ। ଉଠନ୍ତୁ କହିଲି, ଆଉ ସମସ୍ତଙ୍କ ସାମ୍ନାରେ ମାନି ନିଅନ୍ତୁ କି ଆପଣ ପ୍ରେଗନେଣ୍ଟ ନୁହନ୍ତି ବୋଲି।
ଦେବ, ତମେ ଏସବୁ କ'ଣ କହୁଛ? ମୁଁ ଏବେ ଏବେ ମୋ ପିଲାକୁ ହରେଇଛି, ଆଉ ତମେମାନେ ମୋ ପ୍ରେଗନେନ୍ସିକୁ ନେଇକି ଥଟ୍ଟା ମଜା କରୁଛ।
ପ୍ରେଗନେନ୍ସିକୁ ନେଇ ଥଟ୍ଟା ମଜା ତମେ ଚଲେଇଛ ନୂଆବୋଉ। ଗୋଟେ ସ୍ତ୍ରୀ ଲୋକ ହିଁ ମିଛରେ ମା ହେବାକୁ ଯାଉଥିବା ନାଟକ ତମେ କରୁଥିଲ, ଆଉ ଏବେ ଦେବକୁ କହୁଛ ସିଏ ମିଛ କଥା କହୁଛନ୍ତି।
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଏସବୁ କ'ଣ କହୁଛ? ସ୍ୱସ୍ତିକ, ବାପା, ମା, ଆପଣମାନେ ଟିକେ ଅର୍ଚ୍ଚନାଙ୍କ ସହିତ ଦେବଙ୍କ ସହିତ କଥା ହୁଅନ୍ତୁ ଆଉ ବୁଝନ୍ତୁ ସେମାନେ ଏସବୁ କ'ଣ କହିଯାଉଛନ୍ତି।
ଦେବ ଆଉ ଅର୍ଚୁ କଥା ଆମେ ଶୁଣି ସାରିଛୁ ରୋଜି, ଆଉ ଏକଥା ବି ଶୁଣି ସାରିଛୁ କେଉଁ ପରିସ୍ଥିତିରେ ସେ ତମ ବିଷୟରେ ସେ ସତ ଜାଣିଲେ। ସେ ସତ ଆମେ ତମ ମୁହଁରୁ ଏବେ ଶୁଣିବାକୁ ଚାହୁଁଛୁ।
କୋଉ ସତ ସ୍ୱସ୍ତିକ? ଏବେ ତ କେବଳ ଗୋଟିଏ ସତ କଥା ହେଲା, ମୁଁ କେବେ ଆଉ ମୋ ତୃତୀୟ ପିଲାକୁ ଦେଖିପାରିବିନି। ଏ ଆକ୍ସିଡେଣ୍ଟ ପାଇଁ ମୁଁ ମୋ ପିଲାକୁ ହରେଇଦେଲି।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, ମତେ ବିଶ୍ୱାସ କରନ୍ତୁ, ନିଜକୁ ବଞ୍ଚାଇବା ପାଇଁ ନୂଆବୋଉ କାନ୍ଦିବାର ଆକ୍ଟିଂ କରୁଛନ୍ତି।
ତମର ଏ ନାଟକ ବନ୍ଦ କର ନୂଆବୋଉ। ଆମେ ତମକୁ ଆଗରୁ କହିଥିଲୁ, ଯେବେ ଘରେ ସମସ୍ତେ ତମ ମିଛ ପ୍ରେଗନେନ୍ସି କଥା ଜାଣିବେ ସମସ୍ତଙ୍କ ମନରେ କଷ୍ଟ ହବ। ଏବେ ଏମିତି ନାଟକ କରିକି ବାପା ବୋଉ ଭାଇଙ୍କ ମନରେ କାହିଁକି କଷ୍ଟ ଦଉଛ?
କଷ୍ଟ ତ ତମେ ଆଉ ଦେବ ଦଉଛ ଅର୍ଚ୍ଚନା। ଆମେ ଆମ ପିଲାକୁ ହରେଇ ସାରୁଛୁ, ଏବେ ସବୁ କଥା କହି ତମକୁ କି ଲାଭ ମିଳୁଛି?
ଦେବ ଆଉ ଅଚୁ କେବେ ବି ଏତେ ବଡ଼ ମିଛ କଥା କହିବେନି ରୋଜି।
ତାହେଲେ ମୁଁ କ'ଣ ଗୋଟେ ମା ହିଁ ମିଛ କଥା କହୁଛି? ସେ ବି ପୁଣି ମୋର ମରିଯାଇଥିବା ପିଲା ନାଁକୁ ନେଇ।
ବାସ୍ ରୋଜି, ବାରମ୍ବାର ପିଲା ବିଷୟରେ କହନା।
ପ୍ରିୟମ୍ବଦା, ତମେ ଟିକେ ଚୁପ୍ କର, ଏତେ କାନ୍ଦନି।
କେମିତି କାନ୍ଦିବିନି? ଆମ ଘରର ବୋହୂ ମା ହବାକୁ ଯାଉଛି ବୋଲି ମିଛ କହିବ? ଏତେ ଦିନ ଧରି ଆମ ସାମ୍ନାରେ ସେ ନାଟକ କରିବ, ଆମେ ଏ କଥା କେବେ ଭାବିଥିଲେ?
ମୁଁ ବି ଭାବିନଥିଲି ଆପଣମାନେ ସମସ୍ତେ ମିଶି ମୋ ନାଁରେ ଏମିତି ଅଭିଯୋଗ ଆଣିବେ ବୋଲି। ଛି, ମତେ ବହୁତ ଘୃଣା ଲାଗୁଛି।
ରୋଜି!
ଦେଖନ୍ତୁ, ଆପଣମାନେ ପେସେଣ୍ଟଙ୍କ ସାମ୍ନାରେ ସୀମା ବାହାରକୁ ଯାଇ କଥାବାର୍ତ୍ତା କରୁଛନ୍ତି।
ଆଉ ନୂଆ ବୋଉ ଯୋଉ ମିଛ କଥା କହି ମୋ ବାପା ବୋଉ ଭାଇକୁ ଟର୍ଚର କରୁଛନ୍ତି, ସିଏ କିଛି ନୁହଁ। ଓ, ଆପଣ ତ ନିଜେ ହିଁ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆମେ ସେ ଡାକ୍ତରଙ୍କୁ ଡାକି ଆଣିପାରିବୁ ଯେ ନୂଆ ବୋଉଙ୍କର ପରୀକ୍ଷା କଲେ, ଆଉ ସେ ଚିତ୍ରାଳୟକୁ ବି ନେଇପାରିବୁ ଯୋଉଠି ବିଭିନ୍ନ ପ୍ରକାରର ଡୁପ୍ଲିକେଟ୍ ପେଟ ସେ କିଣି ଆଣୁଥିଲେ।